बाबा, ये ढोंगी बाबा है।
ढोंगी फॉरेनर।
ପୁରା ଏକଦମ। Hello guys, welcome to my channel. So I'm reporting live from this place known as Himalaya.
Himalaya.
ଆଜି ଆମ ଦିନ ସାରା ମଜାମସ୍ତିର ଆପଣମାନେ ଛୋଟିଆ ଝଲକ ତ ଗୋଟେ ଦେଖିଲେ। ତ hi friends, welcome to my new vlog. ତ ବିଶାଖାପାଟଣାର ଆଜି ହେଲା ଆମର ସେକେଣ୍ଡ ଡେ। ତ ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ିଛୁ, ଯିବା ସୀମାଚଲମ ନରସିଂହା ଟେମ୍ପଲ୍।
ଏ ହେଲା ସବୁଠୁ ହେଲ୍ଦି ଖାଇବା ସକାଳୁ ସକାଳୁ।
ଆମେମାନେ ସବୁ ଟିକେ ଦୂର ଜାଗା ଯିବାର ଥିଲା, ସେଥିପାଇଁ ସବୁ ହାଲକା ଫୁଲକା ଖାଇକି ବାହାରି ପଡ଼ିଥିଲୁ ଯାଇକି। ତାପରେ ବସ୍ ଷ୍ଟାଣ୍ଡରେ ବି ବସ୍ ବି ମିଳିଯାଇଥିଲା। ଆମ ପିଲାମାନେ ପୁରା ଗୋଟେ ବସ୍ ହିଁ ଥିଲୁ ଆମେ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ସେଠି ଯେହେତୁ ପୁରା ତେଲୁଗୁ, ତ ଆମେ ଓଡ଼ିଆ ମାନେ ପଶିଗଲାକୁ ସେମାନେ ଆମ କଥା ବୁଝିପାରୁନାହାନ୍ତି, ଆମେ ତାଙ୍କ କଥା ବୁଝିପାରୁନାହାନ୍ତି। ତ ଆମେ ଗୋଟେ ବସ୍ରେ ଯେହେତୁ ପୁରା ଫୁଲ୍ ଅଛୁ, ମାନେ ଆମରି କଲେଜ ଛୁଆ, ତ ସେମାନେ ସବୁ ଅନଉଛନ୍ତି ଆମେ କିସ କଥାବାର୍ତ୍ତା ହେଉଛୁ କିସ ନାହିଁ। ସେମାନେ କିଛି ତ ବୁଝିପାରୁନାହାନ୍ତି, ଆଁ କରିକି ଅନେଇଛନ୍ତି। ତାପରେ ଆମର ଭାଇଜାକ୍ର ଫେମସ୍ ବିଚ୍, ଯେଉଁଟାକି ଆର୍ କେ ବିଚ୍, ତାର ସୁନ୍ଦର ଭ୍ୟୁ କ୍ରସ୍ କରିକି ଆମେ ଫାଇନାଲ୍ ଯାଇକି ମନ୍ଦିର ପାଖରେ 2 ଘଣ୍ଟା 2.5 ଘଣ୍ଟା ପରେ ପହଞ୍ଚି ଯାଇଥିଲୁ ପାହାଡ଼ ଉପରେ। ମାନେ ଟିକେ ଥକି ଯାଇଥିଲେ, ତ ପୁଣି ଆମକୁ ଚଢ଼ିକି ଆହୁରି 1 କିଲୋମିଟର ପାଖାପାଖି ଯିବାର ଥିଲା। ତ ଟିକେ ବସି ପଡ଼ିଲୁ। ବସି ସାରିକି ତାପରେ ଯାଇକି ମନ୍ଦିର ପାଖରେ ଚାଲିକି ପହଞ୍ଚିଗଲୁ। ଏଇଠି ହେଲା ମୋବାଇଲ ରଖିବା ଷ୍ଟାଣ୍ଡ। ମୋବାଇଲ ରଖିଦେଇକି ମନ୍ଦିର ଭିତରକୁ ବୁଲାବୁଲି କରିକି ଆସିଲା ପରେ ଏଇଠି ଆମେ ଭୋଗ ନେଇକି ଆସିଥିଲୁ। ସେ ମନ୍ଦିର ଗୋଟେ ସ୍ପେଶାଲ୍ ପ୍ରସାଦ ଦିଆଯାଏ ଫ୍ରିରେ ସମସ୍ତଙ୍କୁ। ତ ଗୋଟେ କଡ଼ି ଚାଉଳ ମେ ବି ଖଟା ଖଟା ଲାଗୁଥିଲା ତା ଟେଷ୍ଟଟା, କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଥିଲା। ତ ଆମ ପାଇଁ ସ୍ପେଶାଲ୍ ନୂଆ ଥିଲା, ତ ବହୁତ ଟେଷ୍ଟ ଲାଗିଲା। ତାପରେ ଆମେ ପ୍ରସାଦ କିଣିକି ବି ନେଇକି ଆସିଲୁ। ତାପରେ ମନ୍ଦିର ବାହାରେ କିଛି ଫଟୋସ୍ କ୍ଲିକ୍ କଲୁ। ଯାଇଛୁ ମାନେ ଫଟୋ ତ ନିହାତି ଉଠାଯିବ। ତ ବହୁତ ଦିନରୁ ଇଚ୍ଛା ଥିଲା ଏ ଜାଗାକୁ ଆସିବା ପାଇଁ। ଫାଇନାଲି ଭଗବାନ ଡୋର ଲଗେଇଲେ। ତ କୁହନ୍ତି ନା, ଡୋର ନ ଲଗେଇଲେ କେଉଁ ଜାଗାକୁ ଆପଣ ଯାଇପାରିବେନି। ତ ଫାଇନାଲି ଆମ ଡୋର ଲାଗିଲେ, ଆମେ ଆସିଲୁ। ବହୁତ ସୁନ୍ଦର ଜାଗା, ବହୁତ ପିସଫୁଲ୍ ଜାଗା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥିଲା, ଟିକେ ଖରା ଅଧିକା କରିଥିଲା। ତାପରେ ଆମେ ସମସ୍ତେ ଫଟୋ ଭିଡ଼ିଓ କ୍ଲିକ୍ କରିସାରିକି ଆସିକି ଗୋଟେ ଜାଗାରେ ବସିଥିଲୁ। ତାପରେ ଏଇଠି ଆମ କରିମ ଚାଚା ବସିଥିଲେ, ତାଙ୍କଠୁ କିଛି ମନ୍ଦିର ପରିବେଶ ଭିତରେ କଥାବାର୍ତ୍ତା ହେବା, ଆସନ୍ତୁ।
ଆମର ମଧୁସ୍ମିତା ବ୍ଲଗର ଲାଇଭ୍ ରିପୋର୍ଟିଂ କରୁଛୁ। ତ ବେସିକାଲି ଆମେ ଆସିଛୁ ଗୋଟେ ମନ୍ଦିର ଦେଖା କରିବା ପାଇଁ ଠାକୁରଙ୍କ ସହିତ। ଆଉ ଠାକୁର ତ ଦେଖା କରିଥାନ୍ତେ, ମୋ ସହିତ ଦେଖା କରି ହିଁ ଥିଲେ। ବାକି ଯେହେତୁ ଇଏ ମଝିରେ ପଶି ଆସିଲା, ତ ଠାକୁର ବି ଦର୍ଶନ ଦେଲେ ନାହିଁ। କହିଲେ ମୁଁ ଏବେ ଦେଇପାରିବିନି ଦର୍ଶନ।
ଭିଆଇପି ଦର୍ଶନ ଚାଲେ।
ଭିଆଇପି ଦର୍ଶନ ଚାଲେ। ଆଉ ମୁଁ ଯାଇଥିଲି ଭିଆଇପି ଦର୍ଶନ ଲାଇନ୍ରେ ବି ଛିଡ଼ା ହେଇଥିଲି। କାହିଁକି କେଜାଣି ମୋତେ ଧକ୍କା ମକ୍କା ମାରି କାଢ଼ିଦେଲେ, କିଛି ତ କହିପାରିବି ନାହିଁ ସେ ବାବଦରେ। ତ ଏଇଠି ମୁଁ ବାହାରେ ବସିଛି, ଭଲ ଇନକମ୍ ହେଉଛି। ଏବେ ଯାଏଁ ହେଇଥିଲା 10-20 ଟଙ୍କା ହେଇଥିଲା, ଖାଇସାରିଛି ଅଲରେଡ଼ି। ଆଉ ଯଦି ହେବ ପଇସା କିଛିଟା ଆସିବ ମୁଁ ଆଶା କରୁଛି। ଅଛନ୍ତି କିଛିଟା ଭକ୍ତ ଯେଉଁମାନେ ପଇସା
ଏଇ ବ୍ୟକ୍ତି ଜଣକ ଯାହା କହିଲେ ଏବେ ପୁରା ମିଛ, କିଛି ବି ସତ ନୁହେଁ। ଟାଉଟର, ଜମା ବିଶ୍ୱାସ କରିବେ।
ତାଙ୍କର ଦେଖନ୍ତୁ, ମୋର ଦେଖନ୍ତୁ, କିଏ ଟାଉଟର ଦେଖନ୍ତୁ।
ମୁହଁ ଦେଖିବାରେ ଟାଉଟର।
ଦେଖିଲେ ଦେଖ, କଥା ବି ଠିକ କହିପାରୁନି, କଥା ବି ଠିକ।
ମୁହଁ ଦେଖିଲେ ଜଣା ପଡେନି ଟାଉଟର କିଏ ହେଲା।
କଥା ବି ଆମ୍ବୁଡ଼ି ପଡୁଛି, କଥା କହିତେ କହିତେ ହବନି।
ଆମ୍ବୁଡ଼ି ପଡୁଛି ନା।
ଟାଉଟର। So I'm reporting.
ढोंगी बाबा, ये ढोंगी बाबा है।
ढोंगी foreigner.
Reporting live, Johnny is reporting live, okay. So
Let me introduce Dhongi Baba, Mr. Dhongi.
I'm not Jongi, okay, I'm not Jongi. These Indians, these bloody Indians don't know Donald.
ଆମ ଭଙ୍ଗା ଫରେନର ପାଖରୁ ତ ବହୁତ କଥା କିଛି ଶୁଣିଲେ, ବଡ଼ ବଡ଼ ଡାଇଲଗ୍ ସବୁ। ତାପରେ ଆମେ ଟିକେ ଆଗତୁରା ପଳେଇ ଆସିଥିଲୁ, ଜୋରସେ ଖରା କରିଥିଲା ବୋଲି। ତାପରେ ଆମେ ଗୋଟେ ଦୋକାନକି ପଳେଇ ଆସିଥିଲୁ। ସେ ଦୋକାନୀ ଭାବିଥିଲା ରିଏଲ୍ ଫରେନର୍ ବୋଧେ, ତ ତାଙ୍କ ସହିତ ଏଇ ପ୍ରାଙ୍କ କରିତେ ଲାଗିଗଲେ। ତ ବାର୍ଗେନିଂ ଚାଲିଛି। ଦୁଇଟା ଫଟୋ ସେ କହୁଛନ୍ତି 100 100 ଟଙ୍କା, 200 ଟଙ୍କା। ଯଦି ଏଟା ନେବେ ଆପଣଙ୍କର 300 ଟଙ୍କା ପଡ଼ିବ, କିନ୍ତୁ ଆପଣଙ୍କ ପାଇଁ 100 ଟଙ୍କା ଡିସକାଉଣ୍ଟ। ଇଏ ପୁରା ଏକ୍ସାଇଟେଡ଼ ହେଇଯାଇଛି। ତ ସେଇ ଏକ୍ସାଇଟମେଣ୍ଟର ପଛର ଶୁଭଶ୍ରୀ ଆଉ ଜୟସ୍ମିତା ବି ଆସିଥିଲେ। ତାଙ୍କୁ କହିଦେଇଛି, "This is crazy girls." ସିଏ ପୁରା ରାଗିକି ଦୁଇ ଜଣ ପଳେଇ ଆସିଲେ।
First 300, 100, 200, 300, 300. I think we should take it. Free में कुछ है? Free में दर्शन। You understand what I say? Yeah? 150. He's giving us discount for the access. Okay, you need to visit this place. He's giving us discount. Girls, crazy girls, crazy Indians, I guess.
ତମେ କହିଛି, "This is crazy girl smiling me."
ଆସିଲା ବେଳେ ଟିକେ କିଛି ବାଟ ଗଲା ପରେ ଆଉ ଗୋଟେ ପିଜୁଳି ବାଲା ବସିଥିଲା। ତ ସେ ମଉସା କିଛି ବି ହିନ୍ଦୀ ବି ସେ ବୁଝିପାରୁନାହାନ୍ତି, ସେ ତେଲୁଗୁ ଛଡ଼ା କିଛି ଭାଷା ହିଁ ବୁଝିପାରୁନାହାନ୍ତି। ତାଙ୍କ ସହିତ ଯାଇକି ଇଂଲିଶରେ କଥା ହେଉଛୁ, ଦେଖି ତାଙ୍କ ସହିତ ହିଁ ପ୍ରାଙ୍କ କରୁଛୁ। ତ ଏଠି ସେ କ'ଣ କଲା ନା, ସେ ଏଠି ମାଗୁଛୁ ମୋତେ ପାଣି ଦିଅ କି ମୁଁ ସେଇ ପେଡ଼ାଟା ଧୋଇକି ଖାଇମି ବୋଲି।
ସେ ଆଣ୍ଟି ତାଙ୍କର ଦେଇଦେଲେଣି, ପାଣି ଦେଇଦେଲେଣି। ତାପରେ ଲାଷ୍ଟରେ ତାଙ୍କୁ କହିଦେଇ ପଳେଇ ଆସିବି ନେମିନି। ସେ ପୁରା ସକ୍ ହେଇକି ତାକୁ ଅନେଇଛନ୍ତି। ୟା ସାଙ୍ଗରେ ଯେଠି ଯିବୁ, ଫାଇନାଲ୍ ତ ମାଡ଼ ଖାଇକି ଆସିବୁ। ସେମିତି ମଜାମସ୍ତି ଭିତରେ ସମସ୍ତେ ବି ଆସିକି ବସ୍ ପାଖରେ ପହଞ୍ଚି ଯାଇଥିଲେ। ତ ତାପରେ ଆମେ ସେଠି ରିଟର୍ନ କରିଥିଲୁ। ତାପରେ ଆମର ଆହୁରି ରାତିରେ ଗୋଟେ ଜାଗାକୁ ଯିବାର ଥିଲା। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ପୁଣି ସେତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଟାକୁ ଲାଇକ୍, କମେଣ୍ଟ, ସେୟାର ବହୁତ ସାରା କରନ୍ତୁ। ତ ବହୁତ ଦିନ ପରେ ୱିଶ୍ ପୂରଣ ହେଲା, ସେଥିପାଇଁ ବହୁତ ଖୁସି ଥିଲୁ, ବହୁତ ମଜାମସ୍ତି ବି ସବୁ ହେଇଗଲା। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ and take care all of you.